ସୁଯୋଗ ଦେଲେ ଆଜି ଆପଣମାନଙ୍କ ସହିତ ଆଜି ମୋର ବାର୍ଥଡେ ସେଲିବ୍ରେଟ୍ କରିବା ଗୋଟେ ଆଶ୍ଚର୍ଯ୍ୟର ବିଷୟ ମୋ ପାଇଁ ମଧ୍ୟ ଅଟେ। ଆଉ ମୁଁ ଧନ୍ୟବାଦ ଦିଏ ଉଭୟ ପରିବାରକୁ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ବାସ୍ତବରେ ପ୍ରଭୁ ଦୀର୍ଘ ବର୍ଷ ସେ କଢ଼େଇ ଆଣିଛନ୍ତି, ତାଙ୍କର ଅନୁଗ୍ରହ, ତାଙ୍କର ଦୟା ସେ ଦେଖେଇଛନ୍ତି। ଅତୀତର ଦିନ ଗୁଡ଼ିକ ସ୍ମରଣ କଲେ 50ତମ ବର୍ଷରେ ପଦାର୍ପଣ କରିବା ଏହା ମୋ ପାଇଁ ଗୋଟେ ସ୍ୱପ୍ନ ପଡ଼ିଥିଲା। କାରଣ ଅନେକ ଘାତ ପ୍ରତିଘାତ, ଅନେକ ଦୁର୍ଘଟଣା, ଅନେକ ସମସ୍ୟା ଦେଇ ଗତି କରିଛୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ମଧ୍ୟ ଗତି କରିଛି। କିନ୍ତୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ତୋଳି ଧରିଛନ୍ତି, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆମର ପ୍ରାର୍ଥନା, ପ୍ରଭୁ ଯେପରି ଆଗାମୀ ସମୟ ଗୁଡ଼ିକ କେବଳ ତାଙ୍କ ପାଇଁ ବଞ୍ଚିବା ପାଇଁ ଅନୁଗ୍ରହ କରନ୍ତି। ଆଉ ବଞ୍ଚିବାର ଦ୍ୱିତୀୟ ଉଦ୍ଦେଶ୍ୟ ଆଉ ଦ୍ୱିତୀୟ ଯୋଜନା ମଧ୍ୟ ନାହିଁ, କେବଳ ପ୍ରଭୁଙ୍କ ପାଇଁ ବଞ୍ଚିବାର ହିଁ ଯୋଜନା ରହିଛି। ପ୍ରଭୁ ଯେପରି ଆହୁରି ଅନୁଗ୍ରହ କରିବେ ଆମେ ଦୁହିଁଙ୍କୁ, ଆମ ପରିବାରକୁ ତାଙ୍କ ରାଜ୍ୟ ସେବା କାର୍ଯ୍ୟ ପାଇଁ ବ୍ୟବହାର କରିବେ, ଏଥିପାଇଁ ପ୍ରାର୍ଥନା ତୋଳି ଧରିବେ। ମାଆଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ, ଯେପରି ମା ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବେ। ଆମର ଭଉଣୀମାନଙ୍କ ପରିବାର, ସେମାନଙ୍କ ପରିବାର ପିଲାମାନଙ୍କୁ, ମୋର ଶାଶୁ ମାଆଙ୍କ ପାଇଁ, ତାଙ୍କର ପରିବାର ସମସ୍ତଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେପରି ଆମେ ସମସ୍ତେ ପ୍ରଭୁରେ ଆଗ ବଢ଼ାଇ ବଢ଼ିପାରିବୁ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ପ୍ରଭୁ ଗୋଟେ ସୁଯୋଗ ଦେଲେ ମୋତେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ମଧ୍ୟ। ଏପରି ପ୍ରଭୁ ଏପରି ଏକ ଉତ୍ତମ ବିଷୟ ଗୁଡ଼ାକ ଆମ ପାଇଁ ଆୟୋଜନ ରଖିଥିଲେ। କାରଣ ସବୁ ସମୟରେ ଗୋଟେ ବିଷୟ ମନେ ପଡ଼େ ଯେ ଆମମାନଙ୍କୁ ପ୍ରେମ କରିବା ଲୋକମାନଙ୍କୁ ଆମେ ବେଶୀ କମ୍ ଦେଖୁ। କାରଣ ବାକ୍ୟରେ ପ୍ରଚାର କରିବା ସମୟରେ ଅନେକ ଲୋକ ଆମମାନଙ୍କୁ ଭାବି ବସନ୍ତି ଯେ ଆମେ ସେମାନଙ୍କ ସହିତ ଶତ୍ରୁତା ବ୍ୟବହାର କଲା ଭଳିଆ କଥା ହେଉଛୁ। କିନ୍ତୁ ପ୍ରଭୁ ଜାଣନ୍ତି ଯେ କାହା ସହିତ ଗୋଟେ ବିଘ୍ନ କରିବା ପାଇଁ, କାହାକୁ ଦୁର୍ନାମ କରିବା ପାଇଁ, କାହାକୁ ଅଶାନ୍ତି କରିବା ପାଇଁ, କାହାର ବିରୁଦ୍ଧରେ କୁତ୍ସା ରଚନା କରିବା ପାଇଁ ଶିକ୍ଷା ନ ଦେଇକି ସିଧାସଳଖ ମୁଁ କଥା ହେବା ପାଇଁ ପସନ୍ଦ କରେ। ପ୍ରଭୁ ଯାହା କୁହନ୍ତି ମୁଁ ତାହା କହିଥାଏ। ଆଉ ମୋର ଆଗରେ, ମୋର ପଛରେ କେବଳ ପ୍ରଭୁ ଏକା ଅଛନ୍ତି, ଏଇଟା ମୁଁ ଜାଣେ। ଆଉ ଆପଣମାନେ ପ୍ରାର୍ଥନା କରୁଥିବେ ଯେ ଆଗାମୀ ସମୟରେ ପ୍ରଭୁ ଆମମାନଙ୍କୁ ଆହୁରି ତାଙ୍କ ଶକ୍ତି ସାମର୍ଥ୍ୟ ତୋଳି ଧରିବେ, ପୁଣି ତାଙ୍କ ରାଜ୍ୟର ସେବା କାର୍ଯ୍ୟ ଆମେ ତାଙ୍କର ଦ୍ୱିଗୁଣ ଶକ୍ତିରେ କରିପାରିବୁ। ଏଥିପାଇଁ ଦୟାକରି ପ୍ରାର୍ଥନା ସ୍ମରଣ କରିବେ। ଧନ୍ୟବାଦ ଦେଉଛି।
ଦିଦି ପଦେ କହିବେ, ତା ପଛେ ଆମେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବା।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ପ୍ରଭୁଙ୍କର ଦାସକୁ 49 ଇୟର୍ସ କମ୍ପ୍ଲିଟ୍ କରିବା ପାଇଁ ସାହାଯ୍ୟ କଲେ। 49 ଇୟର୍ସ କମ୍ପ୍ଲିଟ୍ କରିବାଟା ସହଜ ବିଷୟ ନାହିଁ ଆଜିର ଦୁନିଆରେ। କାରଣ ଆମେ ଗତ 2 ବର୍ଷ ଧରି ଯେଉଁ ସଂଘର୍ଷ, ମାନେ ପ୍ରତିଦିନ ମୃତ୍ୟୁ ସହିତ ସଂଘର୍ଷ କଲା ଭଳିଆ ଜୀବନ କାଟିବାକୁ ପଡ଼ୁଛି। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ସମସ୍ତ ବିପଦରୁ ରକ୍ଷା କଲେ, ସଂକ୍ରମଣରୁ, ପୁଣି ଏଇ ମହାମାରୀରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ତାଙ୍କର ବିଶେଷ କରି ତାଙ୍କ ଦାସଙ୍କୁ ଆଉ ଏଇ 49 ଇୟର୍ସ କମ୍ପ୍ଲିଟ୍ କରିବା ପାଇଁ ସାହାଯ୍ୟ କଲେ। ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଏ ବର୍ଷ ପ୍ରଭୁଙ୍କର ଦାସ ପାଇଁ ଗୋଟେ ମଙ୍ଗଳର ବର୍ଷ ହଉ।
Praise God.
ଆଉ ଗୋଟେ ଅଭିଷେକ ଆହୁରି, ମାନେ ଯେତେବେଳେ ଏଲି ଚାଲିଗଲେ, ସେତେବେଳେ ଗିହେଜି ଡବଲ ପର୍ସନ ପାଇବା କଥା। ଏଲିୟ ଗଲା ପରେ ଏଲିସା ସେ ପାଇଥିଲେ ଡବଲ ପର୍ସନ। ଆଉ ଏଲିସା ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ ଗିହେଜି ମାନେ ଡବଲରୁ ଡବଲ ପର୍ସନ, ମାନେ ଚାରିଗୁଣ ଅଭିଷେକ ପାଇବା କଥା। କିନ୍ତୁ ତାଙ୍କର କିଛି ଦୁର୍ବଳତା ସକାଶେ ସେ ପାଇପାରିଲେ ନାହିଁ। କିନ୍ତୁ ମୋର ପ୍ରାର୍ଥନା ତଥା ଆମମାନଙ୍କର ପ୍ରାର୍ଥନା, ପ୍ରଭୁଙ୍କ ଦାସକୁ ପ୍ରଭୁ ସେ ଚାରିଗୁଣ ଅଭିଷେକରେ ବ୍ୟବହାର କରନ୍ତୁ। ଶେଷ ଟାଇମ୍ର ମିନିଷ୍ଟ୍ରି ଯେପରି ଦୌଡ଼ି ଦୌଡ଼ି କ୍ଳାନ୍ତ ଶ୍ରାନ୍ତ ନ ହେଇ ତାଙ୍କର ଅଭିଷେକରେ ଆଉ ଦ୍ୱିଗୁଣ ଶକ୍ତି ସାମର୍ଥ୍ୟ, ଚାରିଗୁଣ ଅଭିଷେକରେ ଆହୁରି ଆହୁରି ଅପହଞ୍ଚ ସ୍ଥାନ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନେଇ ବ୍ୟବହାର କରନ୍ତୁ। ଏହା ମୋର ପ୍ରାର୍ଥନା, ଆମର ପ୍ରାର୍ଥନା। ଆଉ ପ୍ରଭୁ ତାଙ୍କୁ ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ତୋଳି ଧରନ୍ତୁ।
ଆସୁ ସ୍ୱର୍ଗସ୍ଥ ପ୍ରାର୍ଥନା କରି ଆମେ କେକ୍ କାଟିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍।
ସୁବ୍ରତ ଦେଖ।
ହଁ।
ତୁମେ ଦୟାରେ ବିଶ୍ୱସ୍ତ,
ତୁମ କରୁଣା ଅନନ୍ତ,
ତୁମେ ପବିତ୍ର ଶାଶ୍ୱତ,
ତୁମ ପ୍ରେମ ଯେ ମହତ,
ତୁମେ
ଦୟାରେ ବିଶ୍ୱସ୍ତ,
ତୁମ
କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ, ଚିର ଦୀପ୍ତିମାନ ଚିର ମହିୟାନ, ଚିର ଦୀପ୍ତିମାନ ଚିର ମହିୟାନ, ଘେନ ଆରାଧନା ସତ ପ୍ରାଣର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର।
ପ୍ରୀତି
ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ,
ପାଇବାକୁ ଯୋଗ୍ୟ ତୁମେ କେବଳ, ଧନ୍ୟବାଦ
ପ୍ରଶଂସା ତୁମର, ବନ୍ଦନା
ସ୍ତୁତି ତୁମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର।
Praise God, praise God. ହଁ, ଏଇଟା ଟିକେ Praise God, praise God.
ये भी थोड़ा निकालेंगे।
ଭାଇମାନଙ୍କୁ ଖୁଆଇଦେବ।
ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଟିକେ।
ସେଟା କେମିତିଟା? ସେଟା ଜରି ଲାଗିଛି କି?
ଜରି ଲାଗିଛି ପରା, ମୁଁ ଲଗାଇଛି ପଳେଇବ ବୋଲି।
ଏଇଟା ତଳ ତଳ। ଚାଲି କରିଦେ।